Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା ସାଙ୍ଗମାନେ? ତ ସାଙ୍ଗମାନେ, ଏଇ ଭ୍ଲଗ୍ଟା ମୁଁ ଆଗରୁ କହିଥିଲି ଆପଣଙ୍କୁ ପୂର୍ବ ଭ୍ଲଗ୍ରେ କି ଯେଉଁଟା ମା ମମି ଆସିଥିଲେ ସେଇ ଟାଇମ୍ର ଭ୍ଲଗ୍। ବହୁତ କିଛି କ୍ଲିପ୍ସ ଆର ଏଇ ଭ୍ଲଗ୍ର ଡିଲିଟ୍ ହେଇଯାଇଛି। ବହୁତ ଛୋଟ ଭ୍ଲଗ୍ଟା ଏଇଟା, ମାନେ ମୁଁ ଆଜି ପୋଷ୍ଟ କରୁଛି, କିନ୍ତୁ ଆର ବହୁତ ସାରା ପୂର୍ବରୁ ବି କିଛି, ଯେମିତିକି ସକାଳୁ ଚିକୁଲୁ ଥିଲାବେଳେ ବି ମୁଁ କିଛି ସୁଟିଂ କରିଥିଲି, ସେସବୁ ଗୁଡ଼ା କେମିତି କ'ଣ ଡିଲିଟ୍ ହେଇଯାଇଛି। ମୋର ବହୁତ କ୍ଲିପ୍ସ ସବୁ ଡିଲିଟ୍ ହେଇଯାଇଛି, କାହିଁକିନା ଚିକୁଲୁ ବହୁତ ଟାଇମ୍ ମୁଁ ଫୋନ୍ରେ ସୁଟିଂ କରୁଛି, ତ ଚିକୁଲୁ ବେଳେବେଳେ ଫୋନ୍ ମାନେ ଧରୁଛି, କାର୍ଟୁନ୍ ହେରିକା ଦେଖୁଛି, ତ ସେ ହାତ ବଜେଇକି ଡିଲିଟ୍ କରିଦେଉଛି କି କେମିତି କ'ଣ ଡିଲିଟ୍ ହେଇଯାଇଛି। ତ ଏଇଟା ସେବେକାର ଭ୍ଲଗ୍। ଆଉ ଯେହେତୁ ସୁଟିଂ କରିଛି, ସେଥିପାଇଁ ଭାବିଲି ଆପଣମାନଙ୍କ ପାଇଁ କିନା ଛୋଟିଆ ହଉ ପଛକେ ଭିଡ଼ିଓଟା ପୋଷ୍ଟ କରିବି, ସେଥିପାଇଁ ପୋଷ୍ଟ କରୁଛି। ଆଉ ଏମିତିରେ ବି ଗୋଟେ ମା ମମି ଆସିଥିଲେ, ତ ତାଙ୍କ ଭିଡ଼ିଓ ବି ମୋର ୟୁଟ୍ୟୁବରେ ଗୋଟେ ମେମୋରି ହେଇକି ରହିବ। ଯାହା ବି କିଛି ଅଛି ଆପଣମାନଙ୍କ ପାଇଁ ସେୟାର କରିବି। ଆଉ ଦେଖନ୍ତୁ, ସବୁ ଭିଡ଼ିଓ ଭାବିଛି ଆଉ ସେୟାର କରିବିନି, କାହିଁକିନା ବହୁତ ଦିନ ବି ଏମିତି ହେଇଗଲାଣି। ତ ସେଥିପାଇଁ ଦୁଇ ତିନିଟା ଭିଡ଼ିଓ ସେୟାର କରିବି, ଆଉ କିଛି ଭିଡ଼ିଓ ଡିଲିଟ୍ କରିଦେବି। ଏମିତିରେ ବି ମୋ ଦେହ ଖରାପ ହେଇଯାଇଥିଲା ସେତେବେଳେ, ମୋତେ ଟାଇଫଏଡ଼୍ ହେଇଯାଇଥିଲା, ମମିକୁ ବି ଦେହ ଖରାପ ହେଇଥିଲା, ସେଥିପାଇଁ ବେଶୀ କିଛି ତ ସୁଟିଂ ହେଇପାରିନଥିଲା। ତଥାପି ଯେ ତିନି ଚାରିଟା ପାଞ୍ଚଟା ଭଳିଆ ଭିଡ଼ିଓ ମୁଁ ମାନେ ଭ୍ଲଗ୍ ସୁଟିଂ କରିଥିଲି, ତିନି ଚାରିଟା ଭ୍ଲଗ୍ ହେଲା ଭଳିଆ। କିନ୍ତୁ ସେକୁ ସବୁ ତା ଦେହରୁ ମୁଁ ଭାବିଛି ଦୁଇଟା କି ତିନିଟା ଭ୍ଲଗ୍ ଦେବି, ଆଉ ଦୁଇ ତିନିଟା ଭ୍ଲଗ୍କୁ ମୁଁ ଡିଲିଟ୍ କରିଦେବି, କାହିଁକିନା ସେଥିରେ ବହୁତ ସାରା କ୍ଲିପ୍ସ ବି ସବୁ ହଜିଯାଇଛି। ଆଉ ତ ସେଇ ସବୁ ଠିକ୍ ଯଦି ହେଲା, ଦେଖେ କ'ଣ ହେଉଛି, ଯାହା ଯେମିତି ହେବ ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିବି, ଠିକ୍ ଅଛି। ତ ଚାଲନ୍ତୁ ଏଇ ଭ୍ଲଗ୍ ବିଷୟରେ ଡିସ୍କସନ୍ କରିବା। ତ ଆଜି ଚିକୁଲୁର ସ୍କୁଲରେ ଗୋଟେ ଫଙ୍କସନ୍ ଥିଲା, ସେଥିପାଇଁ ଚିକୁଲୁ ବାହାରିକି ଯାଇଛି, ସେ ଆଜି ୟୁନିଫର୍ମରେ ନାହିଁ। ଆଉ ତାପରେ ସେମାନେ ସବୁ ବଳରାମ ସବୁ ବ୍ରେକଫାଷ୍ଟ କରିକିନା ଅଫିସ୍ ପଳେଇଲେ। ଏପଟେ ମୁଁ ଆସିଲି, ମା ମୋ ଚୁଟିରେ ଟିକେ ତେଲ ଲଗେଇ ଦେଉଥିଲେ। ମା ଯେବେ ଆସନ୍ତି ଏଠିକି କି ମୁଁ ଘରକୁ ଯାଏ, ତ ମା ଟିକେ ଭଲକି ଚୁଟିରେ ତେଲ ଲଗେଇ ଦିଅନ୍ତି, ଆଉ ବହୁତ ଭଲ ଲାଗେ ତେଲ ଲଗେଇଲେ, ମାନେ ପୁରା ଚାରିଆଡ଼ ଚୁଟିକୁ ପୁରା ବଢ଼ିଆ ସେ ଲଗେଇ ଦିଅନ୍ତି। ଆଉ ମୋ ଜେଜେମା ବି ବହୁତ ବଢ଼ିଆ ସେ ଲଗେଇଦିଏ। ତ ସେସବୁ ଲଗେଇ ଦେଉଥିଲେ। ତାପରେ ମା ଗଲେ ତାଙ୍କର ଗାଧା ପାଧା କରିବା ପାଇଁ, ଆଉ ମୁଁ ଆସିଲି ଏପଟେ ଟିକେ। ମା ଏଇ ରୁମ୍ରେ ମାନେ ଶୁଆଶୁଇ କରୁଛନ୍ତି, ତ ସେଥିପାଇଁ ବେଡ଼ସିଟ୍ଟା ଚେଞ୍ଜ କରିଦେଲି। କିଛି ଦିନ ହେଇଯାଇଥିଲା, ଚେଞ୍ଜ କରିଦେଲି। ଆଉ ମା ଗୋଟେ ନୂଆ ଶାଢ଼ୀ ପିନ୍ଧିବେ, କଟନ୍ ଶାଢ଼ୀ ବାହାରି କରିକିନା ରଖିଥିଲେ, ତାର ଷ୍ଟିକର୍ ହେରିକା କଢ଼ାକଢ଼ି କରିଦେଉଛି। ଆଉ ଟିକେ ଘରକୁ ଝାଡ଼ୁ, ମାନେ ଏମିତି ଟିକେ କ'ଣ ସବୁ ପଡ଼ିଥିଲା, ତ ତାକୁ ସବୁ ଝଡ଼ାଝଡ଼ି କରିଦେଉଛି, କାହିଁକିନା ଆଣ୍ଟି ଆସିକି ସକାଳୁ ବାସନ ଆଉ ଝାଡ଼ୁ ଏଗୁଡ଼ା ସବୁ କରିଦେଇକି ପୋଛା ମାରିକି ଯାଇଥିଲେ। ବେଶୀ କିଛି ଅସନା ହେଇନଥିଲା, ଖାଲି ଟିକେ କ'ଣ ପଡ଼ିଥିଲା, ଝାଡ଼ୁ ମାରିଦେଉଥିଲି। ଆଉ ଏପଟେ ମା ଗାଧେଇକିନା ଆସିଗଲେ, ମୁଁ ବି ଗାଧା ପାଧା କରିକିନା ଆସିଗଲି। ମାଆଙ୍କୁ ଏପଟେ ପିଜୁଳି କାଟିକି ଦେଉଥିଲି। ତ ଏଇସବୁ କାମ ଭିତରେ ଏବେ ଚିକୁଲୁ ଆସିଯିବ, ତ ମୁଁ ଯିବି ଚିକୁଲୁକୁ ଆଣିବା ପାଇଁ। ତ ଚିକୁଲୁକୁ ଆଣିବା ପାଇଁ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଏବେ ମୁଁ ଯାଉଛି ଚିକୁଲୁକୁ ଆଣିବା ପାଇଁ। କଥା ହେଇପାରୁନି ଆକ୍ଚୁଆଲି, ମୋତେ ଟାଇମ୍ ହେଉନି। ଟାଇମ୍ ହେଉନି କ'ଣ, ବହୁତ ବ୍ୟସ୍ତ ଭିତରେ ସବୁ ଚାଲିଛି, ସେଥିପାଇଁ ମୋତେ କିଛି ଠିକ୍ସେ ଟାଇମ୍ ହେଉନି। ସୋ ମୁଁ କଥା ହେଇପାରୁନି ଠିକ୍ସେ, ବ୍ଲଗ୍ରେ ଠିକ୍ସେ ଟାଇମ୍ ଦେଇପାରୁନି। ବ୍ଲଗ୍ ବି ଏଇସବୁ ବ୍ଲଗ୍ ଗୁଡ଼ା ବହୁତ ପୂର୍ବରୁ ସୁଟିଂ ହେଇଥିଲା, ଆଗକୁ ଏବେ ସବୁ ଅପଲୋଡ଼ କରୁଛି। ଆଗରୁ ଯେଉଁଗୁଡ଼ା ମାନେ ଥିଲା ତାକୁ ପୋଷ୍ଟ କରୁଛି, ଆଉ ଏଇଗୁଡ଼ା ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ପୋଷ୍ଟ ହେବ। ଟାଇମ୍ ଠିକ୍ସେ, କାହିଁକିନା ମା ମମି ହେରିକା ଅଛନ୍ତି, ତ ସେମାନଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। କଥାବାର୍ତ୍ତା, କୁଆଡ଼େ ଇଆଡ଼େ ସିଆଡ଼େ ବୁଲାବୁଲି, ଏସବୁ ଭିତରେ ଟାଇମ୍ ନାହିଁ। ଆଉ ଯାଉଛି ଚିକୁଲକୁ ନେଇକି ଆସିବି। ଆଣି ସାରିଲା ପରେ ଆଜି ରୋଷେଇ ହେବ, ଚିଙ୍ଗୁଡ଼ି ଡାଲମା ହେବ, ତ ସେଇଟା ବନେଇବି, ମୁଁ ବନେଇବି। ସେଥିପାଇଁ କିଛି ବି ତାଙ୍କୁ ମନା କରିଛି କରିବାନି, ମୁଁ ହିଁ ବନେଇବି ନେଇକିନା। ମା କହୁଥିଲେ ପରିବା ହେରିକା କାଟିବା ପାଇଁ, କିନ୍ତୁ ମା କହୁଥିଲେ ପରିବା ହେରିକା କାଟିବା ପାଇଁ, ମୁଁ କିନ୍ତୁ କହିଲି କି ନାଇଁ, ମୁଁ ବନେଇବି, ମୋତେ ବନେଇବାର ଅଛି ମାନେ ମୁଁ ହିଁ ପୁରା ସବୁ କିଛି ବନେଇଦେବି, ଆଉ ତମେ ଖାଇବ। ଆଉ ମମିର ଟିକେ ଆଜି ତାକୁ ତା ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ସେ ଶୋଇଛି। ଆଉ ହଉ, ମୁଁ ଚିକୁଲ ଆସୁ ଦେଖାଉଛି। ମୁଁ ଆସିକି ତଳେ ଅଛି, ତ ସିଏ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ହ୍ୟାଲୋ ସो जो ओ है आई, चलो आई कहाँ पर है? ऊपर। हेलो, आई को हेलो कर दिया। चलो आगे चलो, जल्दी जल्दी चलो बेटा। ତ ଚିକୁଲୁକୁ ତଳୁ ନେଇ ଆସିଲି ଉପରକୁ, ଆଣିକି ତାର ଡ୍ରେସ୍ ହେରିକା ଚେଞ୍ଜ କରିକି ତାକୁ ଟିକେ ବସେଇ ଦେଇଛି ଫ୍ୟାନ୍ରେ। ତାପରେ ସେ ଗାଧା ଗାଧି କରିବ।
ଯେହେତୁ ତାକୁ ଆମେ ସକାଳୁ ଗାଧେଇ ଦେଉନୁ, ମାନେ ସେମିତି କିଛି ନାହିଁ, ଟାଇମ୍ ହେଉନି ଗାଧୋଇବା ପାଇଁ। ସେ ଉଠିକି ସବୁ, କାହିଁକିନା ଛୋଟ ପିଲା ନା, ଏତେ ଜଲ୍ଦି ଉଠିକି ତାକୁ ମାନେ ପୁରା ବହୁତ ଟାଇମ୍ ଲାଗୁଛି। ସବୁ ଜିନିଷ ଗୁଡ଼ା କରିଲା ବେଳକୁ ଟାଇମ୍ ଲାଗୁଛି, ସେଥିଲାଗି ସକାଳୁ ଟାଇମ୍ ହେଉନି ଗାଧୋଇବା ପାଇଁ। ଆଉ ଟିକେ ବଡ଼ ହେଇଗଲେ ତାକୁ ତାପରେ ମୁଁ ସକାଳୁ ହିଁ ଗାଧେଇ ଦେଇକିନା ସ୍କୁଲ ପଠେଇବି। କିନ୍ତୁ ଏବେ ଟିକେ ଛୋଟ ଅଛି, ଆଉ ଟିକେ ଯେତେବେଳେ ବୁଦ୍ଧି ହେଇଯିବ, ସେ ନିଜେ ଜାଣିପାରିବ ସବୁକିଛି, ତ ସେଇ ଟାଇମ୍ରେ ସେମିତି କରିବି। ତାପରେ ଏଇଠି ଆମେ ଟିକେ ସବୁ କଥାବାର୍ତ୍ତା କରୁଛୁ ସମସ୍ତେ, ମା, ମମି, ମୁଁ ସବୁ ଆମର ଚାଲିଛି କଥାବାର୍ତ୍ତା, ଖଟି ଟାଇପ୍ର ଚାଲିଛି ଟିକେ ବସିକିନା। ଆଉ ତାପରେ ମୁଁ ଯିବି ପରିବା ହେରିକା କାଟିବି, କାଟିକି ଆଜି ବନେଇବି ଚିଙ୍ଗୁଡ଼ି ଡାଲମା। ତ ରେସିପି ତ ମୁଁ ଏମିତି ମୋ ଚ୍ୟାନେଲରେ ଆଗରୁ ପକେଇଛି, ଆଉ ଆଜି ଖାଲି ଆପଣମାନଙ୍କୁ ଟିକେ ଟିକେ ସବୁ ଦେଖେଇଦେବି କେମିତି କ'ଣ ହେଉଛି। ତ ଭ୍ଲଗ୍ଟା ବେଶୀ ଲମ୍ବା ରଖୁନି, ତ ଆଗକୁ ଆପଣମାନେ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଯଦି ଭ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାହେଲେ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ମୁଁ ରହିଯାଉଛି, ଆଉ ଭ୍ଲଗ୍ ଆପଣମାନେ ଆଗକୁ ଦେଖନ୍ତୁ। ଯେହେତୁ ଏଇଟା ବହୁତ ଦିନର ଭ୍ଲଗ୍ ହେଇଗଲାଣି, ଆଉ ବହୁତ କିଛି କ୍ଲିପ୍ସ ବି ଏଇ ଭ୍ଲଗ୍ରୁ ଡିଲିଟ୍ ହେଇଯାଇଛି, ଆଉ ସେଥିପାଇଁ ଏ ଭ୍ଲଗ୍ ବିଷୟରେ ଆଉ କିଛି କ'ଣ ମୁଁ ଆଉ କହିବି, ମୁଁ ବି କିଛି ଭୁଲିବାଲି ଗଲିଣି ସବୁ। ଆଉ ଯାହା ବି ହଉ, ଆପଣମାନେ ଦେଖନ୍ତୁ ଭ୍ଲଗ୍ଟିକୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଠିକ୍ ଅଛି, ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।